ବେଲେ ଝିଅ, ମୋର ପୁଅ ମନେ ମନେ ଆଗା ବାହା ହେବାକୁ ସ୍ଥିର କରିସାରିଛି।
ଦେଖନ୍ତୁ, ଆପଣ ମୋ ମାମା ଏଜ୍ର ହେବେ ଆଉ ମୁଁ ସବୁ ମା ମାନଙ୍କୁ ରେସ୍ପେକ୍ଟ ଦିଏ, ତେଣୁକରି ଆପଣ ଏମିତି କଥାବାର୍ତ୍ତା କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Subhadra Entertainment.
ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛୁ। ଆଜି ଆମେ ପ୍ରାଙ୍କ କଲ୍ କରିବୁ
ଜାସ୍ମିନ୍ ଦିଦିଙ୍କ ସହିତ।
I mean Rudri ସହିତ। ଆପଣମାନଙ୍କର ଅତି ଖାସ୍ ସିରିଏଲ ମାୟା ସିରିଏଲର ହିରୋଇନ ରୁଦ୍ରୀଙ୍କ ସହିତ ଆମେ ଆଜି ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ଚାଲନ୍ତୁ ଆରମ୍ଭ କରିବା। ଏଥର ତାଙ୍କୁ ଟିକେ ହଇରାଣ କରିବା।
कौन है ये लोग?
ତାଙ୍କୁ ଟିକେ ରଗେଇବା। ଏଥର ଷ୍ଟାର୍ଟ କରିବା।
ଚାଲନ୍ତୁ, 3, 2।
Let's start.
Hello.
ବେଲେ କିଏ କହୁଛନ୍ତି ହେ? ହ୍ୟାଲୋ।
ଆପଣ କଲ୍ କରିଛନ୍ତି, ସୋ ଆପଣ ଜାଣିଥିବେ କି କାହାକୁ କଲ୍ କରିଛନ୍ତି।
ବେଲେ ରୁଦ୍ରୀ କହୁଛି କି?
ହଁ, କିଏ କହୁଥିଲେ?
ମୁଁ ଚନ୍ଦ୍ରବଦନୀ, ଆସ୍କାରୁ କହୁଥିଲି, ଆସ୍କା।
ସେଟା କୋଉଠି? ସେଟା କୋଉଠି?
ଆସ୍କା କିଏ ଲୋ ଝିଅ? ଚନ୍ଦ୍ରବଦନୀ କହୁଛି, ଆସ୍କାରୁ, ଭଞ୍ଜନଗର।
ମୁଁ ଜାଣିନି।
ବେଲେ ଝିଅ, ମୁଁ ତମ ନମ୍ବର ପାଇଲି ଆଗା, ତମ ସହିତ କଥା ହେବାକୁ ମୋର ଏତେ ଆତ୍ମା ବଳୁଥିଲା ଯେ ଅତି ଏତେ ଖୁସି ଲାଗୁଛି। ମୁଁ କେତେ ନମ୍ବର କଲ୍ କଲିଣି, ତମ ଫୋନ୍ ଆଗା ଉଠଉନ। ମୁଁ ବଡ଼ ବିଜାରିଆ ହେଇଯାଇଥିଲି ଲୋ ଝିଅ।
ଆପଣ ମତେ ଏତେ, ମାନେ ମୋ ସହିତ କଥା ହେବା ପାଇଁ କାହିଁକି, I mean, ଏତେ ଏକ୍ସାଇଟମେଣ୍ଟ କୋଉଥିପାଇଁ?
ଆକ୍ଚୁଆଲି ବେଲେ ଝିଅ, ମୋର ପୁଅ ମନେ ମନେ ଆଗା ବାହା ହେବାକୁ ସ୍ଥିର କରିସାରିଛି।
खत्म।
ତମକୁ। ମୋର ପୁଅ, ମୋ ପୁଅର ନାମ ହଉଛି ଚନ୍ଦ୍ରକାନ୍ତ। ତା ବାପା ହଉଛି ଚନ୍ଦ୍ରେଶ୍ୱର, ମୁଁ ଚନ୍ଦ୍ରବଦନୀ, ମୋ ପୁଅ ଚନ୍ଦ୍ରକାନ୍ତ। ଗୋଟିଏ ବୋଲି ପୁଅ ଲୋ। ମୋ ପୁଅ ଆଗା ଭଲ ପାଉଛି ଲୋ। ବାହା ହବ ବୋଲି ଖିଆ ପିଆ ଛାଡ଼ି ସାରିଲାନି, ଖାଉନି ପିଉନି, ଖାଲି 24 ଘଣ୍ଟା ତମ ଯେ ମାୟା ଦଉଛି। ବେଲେ ମତେ ଆଗେ କହିଲ, ତମେ ଯୋଉ ସତକୁ ସତ ବାହା ହେଇଛ କି ସେ ପୁଅଟା ସାଙ୍ଗରେ ଯେ ତମ ସିରିଏଲରେ ଅଛି? ବେଲେ ରେସିପି ଭଲ ଝିଅ, ଭଲ ଲୋ ଝିଅ, କେତେ ଆଗା ସୁନ୍ଦର ଲୋ ତୁ, କେତେ ସୁନ୍ଦର ତୁ ଦେଖିବାକୁ। ସବୁବେଳେ ଆଗା ଘଣ୍ଟେ ଆଗରୁ ଆମେ ଟିଭି ଆଗରେ ବଇଥାଉଛୁ, ତୋ ବାବା ମୁଁ ଚନ୍ଦ୍ରକାନ୍ତ। ହେଲେ ତମକୁ ବହୁତ କଷ୍ଟରେ ଆଗା ମୁଁ କେତେ ବୁଲି ବୁଲି ତମ ନମ୍ବର ପାଇଛି ଲୋ ଝିଅ। ବେଲେ ମନା କରନି, ମୋ ପୁଅ ବାଇଆ ହେଇଗଲାଣି, ଖାଉନି ପିଉନି, 24 ଘଣ୍ଟା ଆଗା ଟିଭି ଆଗରେ ବହୁତ ତମ ସିରିଏଲ ଦେଖିବା ପାଇଁ ମୋବାଇଲରେ।
ଆପଣଙ୍କ ପୁଅକୁ ଆଉ କାହା ସହିତ ବାହା କରିଦିଅ।
ନାଇଁ ଲୋ ଝିଅ, ନାଇଁ ଲୋ, ନାଇଁ ଲୋ ଝିଅ, କଣ ଏମିତି ହଉଛୁ? ଆମର ଆଗା ଛେଳି ଅଛି, କୁକୁଡ଼ା ଅଛି। ଛେଳି 100ଟା, କୁକୁଡ଼ା, ଆମର କୁକୁଡ଼ା ଚାଷ ହଉଛି, ଛେଳି ଅଛି, ମାଛ ଚାଷ ଅଛି। ବେଲେ ଝିଅ, ତୁ ଏତେ ପତଳା ଅଛୁ, ତୁ ଆମ ଘରକୁ ବାହା ହେଇକି ହେଲେ ଆଗା ମୋଟା କରିଦେବି ଲୋ।
ନା ନା, ମତେ ମୋଟା ହବାର ନାହିଁ, ମୁଁ ଏମିତି ବହୁତ ଖୁସି।
ବେଲେ ଭାରି ସୁନ୍ଦରୀ ଅଛୁ, ଟିକେ ମୋଟା ହେଇଗଲା ବଢିଆ ଦିଶିବୁ ଲୋ।
ନାଇଁ, ମତେ ମୋଟା ହବାର ନାହିଁ, ପ୍ଲିଜ ଆପଣ ଫୋନ ରଖନ୍ତୁ।
ମୋ ପୁଅ ବାଇଆ ହେଇଗଲାଣି ଲୋ ଝିଅ, ମୋ ପୁଅ ବାଇଆ ହେଇଗଲାଣି। ମୋ ପୁଅ କାନ୍ଦି କାନ୍ଦି ଆଗା ଦେହରେ ମାଉସ ନାହିଁ, ମୋ ପୁଅ ଦେହରେ ହାଡ଼ ଦଉଛି ଲୋ।
ଆପଣ ନେଇ ତାକୁ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ ଯଦି ସେ ବାୟା ହେଇଗଲାଣି ତ।
ପୁଅ ଲୋ ପୁଅ, ମୋ ପୁଅ ପାଗଳ ହେଇଯିବ ଲୋ ଝିଅ। ଟିକେ ଖାଲି ମୋ ପୁଅ ସାଙ୍ଗେ ଟିକେ କଥାବାର୍ତ୍ତା କରେ, ପୁରା ଛଟପଟ ହଉଛି ସେପଟେ, ଏପଟେ କଥା ହଉଛି ସେ, ସେପଟେ ଛଟପଟ ହଉଛି ଲୋ।
ମୁଁ ଫୋନ ରଖୁଛି।
କିଏ ଲୋ ଝିଅ? ନାଇଁ ଲୋ, କାଣେ ରାଗୁଛୁ ଲୋ ଝିଅ? ଫୋନ କାଟନି ଲୋ ଝିଅ।
ମୋର ପେସେନ୍ସ ଲେଭେଲ ଜିରୋ ହେଇଗଲାଣି। ପ୍ଲିଜ ଆପଣ ଏମିତି ଫାଲତୁ ଜିନିଷ ଗୁଡାକ ଫୋନରେ କୁହନ୍ତୁନି। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି then
ମତେ ଆଗା ମତେ ଗୋଟେ କାମ କର ଝିଅ, ମତେ ତମ ମାଙ୍କ ନମ୍ବର ଦିଅ, ତମ ବାପାଙ୍କ ନମ୍ବର କି ମାଙ୍କ ନମ୍ବର ଦିଅ, ମୁଁ ଆଗା ପ୍ରସ୍ତାବ ପକେଇବି। ହେ ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ଆରେ ବେଲେ ତ ଯାହା ପାଇଁ ପାଗଳ ହେଇଯାଉଛୁ, ଆରେ ତା ସାଙ୍ଗରେ କଥା ହଉଛି ଝିଅ। ମୋ ପୁଅ।
ମୋ ପୁଅ ବେହୋସ ହେଇଗଲାଣି ଲୋ ଝିଅ। ରାଗିକି ଫୋନ କାଟିଦେଲା। ଚାଲନ୍ତୁ, ଆଉଥରେ ଟିକେ ହଇରାଣ କରିବା।
ଚାଲନ୍ତୁ।
ଏଥର ରିଭିଲ୍ କରିବା, ଆଉଥରେ ଟିକେ କଲ୍ କରିବା। ଟିକେ ଗାଳି ଖାଇବା, ଗାଳି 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 ଖାଇବା।
ଆପଣଙ୍କୁ ଥରେ କହିଲି, ଫିର ବି କ୍ଲିୟରଲି ଶୁଭାଗଲାନି। Why you want me to disrespect you?
ଯେ କଣ କହୁଥିଲ? ମତେ ଇଂଲିଶ ବୁଝି ଆଉନି ବେଲେ ମୁଁ କଣ ଇଂଲିଶ ପଢିଛି କି? ଏ ଚନ୍ଦ୍ରକାନ୍ତ, ବେଲେ ଶୁଣ ରେ, ଇଂରାଜୀ କଥା କହୁଛି ମୋ ବୋହୂ, ଇଂରାଜୀ କହୁଛି।
ମୁଁ ଆପଣଙ୍କୁ ଥରେ କହିଲି ଯେ ମୁଁ ମୋ ମା ବୟସର ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ମୁଁ ମୋଠୁ ସାନ ଥିବା ମଣିଷମାନଙ୍କୁ ବି ରେସ୍ପେକ୍ଟ।
ବେଲେ ସେଟା କଣ ଲୋ ଝିଅ? ବେଲେ ସେ ରେସ ବେଲେ ରେସ କିଅଣ ରେ ଚନ୍ଦ୍ରକାନ୍ତ ଆଉନୁ କାଣେ? କିଅଣ ଲୋ ଝିଅ, ସେ ରେସପେକ୍ଟ କଣ?
ଆଚ୍ଛା, ଆପଣଙ୍କ ପୁଅ କଣ କରୁଛି?
ମୋ ଝିଅ ମୋ ପୁଅ ବିଲରେ ହଳ କରୁଛି, ବାଦାମ ଚାଷ କରୁଛି, ମକା ଚାଷ କରୁଛି। ବେଲେ ଆମ ଘରକୁ ବାହା ହେଇକି ଆଇଲେ ମୋଟି ହେଇଯିବ ଲୋ, ମୋଟା ହେଇଯିବ ଲୋ। ଖୁଆଇ ଖୁଆଇ ମୋଟା କରିଦେବି। ଡେଲି ଗୋଟେ ଗୋଟେ କୁକୁଡ଼ା ଦେବି, ମାଛ କରିବି, ମାଉଁସ ଖାଇବୁ, ଛେଳି ଖାଇବୁ, ସବୁ ଏକା ଖୁଆଇ ଖୁଆଇ ମୋଟି କରିଦେବି ଲୋ।
ଆପଣଙ୍କ ପୁଅକୁ ଗୋଟେ ଝିଅ ସହିତ ବାହାଘର କରିଦିଅନ୍ତୁ, ଯିଏ ଆପଣଙ୍କ ଗାଁ ପାଖରେ ଥିବ, ଯିଏ ଆପଣଙ୍କ ଛେଳି ଚରେଇ ପାରୁଥିବ। ମତେ ସେ ଛେଳି ଚରେଇ ଆସେ।
ହଉ, ଠିକ ଅଛି। ହଉ ହଉ, ହେଲା ହେଲା, ଆଉ ରାଗ ଏଥର ବନ୍ଦ କର। ଆମେ ଆକ୍ଚୁଆଲି ତମକୁ ପ୍ରାଙ୍କ ବନେଇଲୁ। ତମେ ରାଗିଗଲ କି ମୋ ଉପରେ?
ଗୋଟେ ମିନିଟ୍, ମତେ ଆପଣଙ୍କ ଭଏସରୁ କିଏ କହୁଥିଲେ?
ମୁଁ କହୁଛି ମିଲି ଅପା। ଟାଣ୍ଟଣା।
ଅପା, ନମସ୍କାର।
କେମିତି ଲାଗିଲା?
ଆପଣ ସମସ୍ତଙ୍କ ତ ଏତେ ପ୍ରାଙ୍କ କଲ୍ କରି କରି ଲାଷ୍ଟକୁ ମୁଁ ବି ସେଥିରେ ଗୋଟେ ହିସ୍ସା ହେଇଗଲି।
ଆକ୍ଚୁଆଲି ବହୁତ
ଜାଣି ବି ପାରୁନି।
ଆକ୍ଚୁଆଲି ବହୁତ ଦିନ ହେଲା ପ୍ରାଙ୍କ ହିଁ ହେଇନଥିଲେ ତ ମୋ ଭିଉଅର୍ସ ମାନେ ବି ବହୁତ କହିଥିଲେ ଜଣେ ଯେ ଦିଦି, ରୁଦ୍ରି ଦିଦିଙ୍କ ସହିତ ପ୍ରାଙ୍କ କଲ୍ କରନ୍ତୁ। ଫାଇନାଲି ଆମେ ଆଜି ରୁଦ୍ରିଙ୍କୁ ପୁରା ବୋକା ବନେଇଦେଲୁ। ଆକ୍ଚୁଆଲି ଆମେ ଟିକେ ଆମ ଭିଉଅର୍ସ ମାନଙ୍କୁ ତମ ମୁହଁ ଦେଖିବାକୁ ଚାହୁଁଛୁ। ଆମେ ଗୋଟେ ଭିଡ଼ିଓ କଲ୍ କରିବୁ, ତମେ ଟିକେ ପ୍ଲିଜ୍ ଆକ୍ସେପ୍ଟ କର। ଆମ ଭିଉଅର୍ସ ମାନେ ମଧ୍ୟ ତମକୁ ଦେଖିବେ, ହେଲା?
ଆଚ୍ଛା, ହଉ।
ଓକେ ଓକେ, ଠିକ ଅଛି। Okay, bye. Hello hello beautiful. ଦେଖନ୍ତୁ ଦେଖନ୍ତୁ ଆମର ମାୟା ସିରିଏଲର ରୁଦ୍ରୀଙ୍କୁ, ଯିଏକି ଆପଣମାନଙ୍କର ଅତି ପ୍ରିୟ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ହୃଦୟର ରାଣୀ Jasmine. Thank you, Jasmine.
It was never expected. ମାନେ ମୁଁ ଲିଟରାଲି ବସିକି ଖାଇବା ଖାଉଥିଲି, ଲଞ୍ଚ କରୁଥିଲି ଆଉ ମୁଁ ଆପଣ
ଫାଇନାଲି ତମ
ଏତେ ଇରିଟେଟ୍ ହେଇଗଲି। ମୁଁ କହିଲି କଣ ଚାଲିଛି, କିଏ ଇଏ? ମୁଁ ଆଉ ଟିକେ ପରେ ଶୋଧି ଦେଇଥାନ୍ତି।
ଯାଉ, ତମ ଗାଳି ଖାଇବାରୁ ଆମେ ବଞ୍ଚିଗଲୁ। ସେଇଥିପାଇଁ ମୁଁ ନମ୍ବରଟା ରିଭିଲ୍ କରିଦେଲି। ମୁଁ କହିଲି ନାଇଁ ନାଇଁ ନାଇଁ, ରୁଦ୍ରୀଙ୍କୁ ଆମେ ଆଉ ବେଶୀ ସମୟ ହଇରାଣ କରିବାନି। ଲଞ୍ଚ ଟାଇମ୍ ନା, ମୁଣ୍ଡ ପୁଣି ବ୍ଲଡ ପ୍ରେସର ହାଇ ହେଇଯିବ।
ନା ନା ଅପା, ଚଳିବ, କିଛି କଥା ନାହିଁ, because ଆପଣ ସବୁବେଳେ ମତେ ନିଜ ଝିଅ ହିସାବରେ ଦେଖି ଆସିଛନ୍ତି।
ବହୁତ, ବହୁତ ଭଲ ପାଏ।
ମସ୍ତି ମଜାକ ତ ମା ମାନେ କରନ୍ତି।
ହଁ, ଆଚ୍ଛା, ମୋ ଭିଉଅର୍ସ ମାନଙ୍କୁ ଟିକେ କ'ଣ କୁହ ମିଲି ଅପା ବିଷୟରେ।
ହଁ, ମୁଁ ଏତିକି କହିବାକୁ ଗଲେ ତ ବହୁତ କଥା ଅଛି ଆଣ୍ଡ ବହୁତ କଥା ବାହାରିବ, କିନ୍ତୁ ମୁଁ ବାସ୍ ଏତିକି କହିବି ଯେ ଯଦି ପ୍ରଥମ ଆର୍ଟିଷ୍ଟ କାହା ସହିତ ଯଦି ମୁଁ ଦେଖିକି 5 ମିନିଟରେ ନିଜ ମା ଭଳିଆ ଫିଲିଙ୍ଗସ୍ ପାଇଥିବି ନା, ତାହେଲେ ସେ ହେଉଛନ୍ତି ମିଲି ଅପା।
Thank you.
ମୋର ଏବେ ବି ମନେ ଅଛି, ମୁଁ ମିଲି ଅପାଙ୍କ ସହିତ ପ୍ରଥମ ଦେଖା ହେଇଥିଲି ଆମର ଯୋଉ ହୋଲି ଇଭେଣ୍ଟ ଗୋଟେ ଥିଲା ତରଙ୍ଗର, ହୋଲି ମହାମିଳନ। ଆଣ୍ଡ ସେଇଠି ଅପା ମୋ ସହିତ within 5 minutes ଏତେ କ୍ଲୋଜ ହେଇଯାଇଥିଲେ, ଏତେ କ୍ଲୋଜ ହେଇଯାଇଥିଲେ, ମତେ ମୋ ମାମା ଭଳିଆ ଫିଲ୍ କରଉଥିଲେ। କଣ ଘରୁ ସବୁ ଆଣିଥିଲେ, ଖୁଏଇ ଦଉଥିଲେ, ମତେ ତାଙ୍କ କୋଳରେ ବସେଇ ଦଉଥିଲେ ଆଣ୍ଡ ପ୍ରେଜ ବି କରନ୍ତି ଅପା।
Thank you.
personally ମତେ ତ ଲାଗେ କି ଅପା ଜଣେ ହୃଦୟରୁ ବହୁତ ଭଲ ମଣିଷ।
Thank you.
ବାକି କାହା ପାଇଁ କଣ ମୁଁ ଜାଣିନି, ବଟ୍ ମୋ ପାଇଁ ବହୁତ ଭଲ।
Thank you. ଆଚ୍ଛା, ଏଇ ଯୋଉ ପାଣ୍ଡେମିକ୍ ସିଚୁଏସନ୍, କରୋନା ପାଇଁ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ ତମେ? ଭିଉଅର୍ସ ମାନଙ୍କୁ କ'ଣ କହିବ ଏଇ ଯୋଉ କରୋନା ପାଇଁ?
ସମସ୍ତେ ତ କହୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ମୁଁ ଏତିକି କହିବି କି ଆପଣମାନେ ଭୟଭୀତ ହୁଅନ୍ତୁ।
ହଁ, ଏକ୍ଜାକ୍ଟଲି।
ସେଇଟା ଆକ୍ଚୁଆଲି ଜିନିଷଟା କଣ ହଉଛି କି ଆମେ ଯେତେବେଳେ ବେଶୀ ମାନେ ପ୍ୟାନିକ କରିଯାଉଛେ, ସେଟା ବେଶୀ ଆମମାନଙ୍କ ଉପରେ ଆଟାକ୍ ମୋ କହିବା ହିସାବରେ ଆମମାନେ ଟିକେ ସଚେତନ ରହିବା, ଲାଇକ୍ ବାରମ୍ବାର ହାତ ମୁହଁରେ ମାରିବାନି ଯଦି କୋଉଠି ବାହାର ଜାଗାରେ ଥିବା, ହାତ ପ୍ରପରଲି।
ଆଟାକ୍ କରୁଛି, ଏକ୍ଜାକ୍ଟଲି।
ସାନିଟାଇଜ କରିବା, ହାତ ଧୋଇବା ଆଣ୍ଡ ଭିଟାମିନ୍ସ ଆଣ୍ଡ ଅଲ୍ ଖାଇବା ରେଗୁଲାର ବେସିସରେ। ତ ଆମେ ଟିକେ ସଚେତନ ହେଇକି ରହିଲେ କୋଭିଡ ହବନି।
ସଚେତନ ହେଇକି ରହିଲେ
ଆଉ ଯଦି ବି ହେଲା, ଆପଣମାନେ ସେତେବେଳେ ବିଲକୁଲ ଡରିବେନି। ମୋ କହିବା ହିସାବରେ କୋଭିଡ ହବା ପୂର୍ବରୁ ଆପଣ ଡରନ୍ତୁ, କିନ୍ତୁ କୋଭିଡ ହେଲା ପରେ ଡରନ୍ତୁନି। ସେତେବେଳେ ଭାବନ୍ତୁ ଯେ ହଁ, ଜର ଥଣ୍ଡା ହେଇଛି, ଛାଡ଼ିଯିବ। ପଜିଟିଭ ରହିଲେ ହିଁ ନା ସେ ଆମର କିଛି ବି And ମୋର ମହାଦେବଙ୍କ ପାଖରେ ବାସ୍ ଏତିକି ହିଁ ପ୍ରାର୍ଥନା, ଶିବଙ୍କ ପାଖରେ, ଯେ ଆମ ସମସ୍ତଙ୍କୁ ସେଇ ଅସୁବିଧାରୁ ବାହାରକୁ କାଢନ୍ତୁ ଯେତେ ଶୀଘ୍ର ହଉଛି ସେତେ ଶୀଘ୍ର।
କିଛି ବି କରିପାରିବେ।
ଆଣ୍ଡ ଆମମାନେ ପୁଣି ବାପସ ସମସ୍ତେ ଯେମିତି ହସି ଖେଳିକି shooting କରିକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିଲୁ, ଆମେ ସେମିତି
ସମସ୍ତେ ପୁଣି ଆଉଥରେ ସୁଟିଂ କରିବା, ହଁ। ପହଞ୍ଚିବୁ। Thank you, thank you, Jasmine. Love you, Jasmine.
Love you, ଅପା।
Tata, bye bye.
Bye.
Bye. ଖାଇଦିଅ, ଲଞ୍ଚ ଖାଇଦିଅ, ହେଲା। Okay, take care.
Bye, Sonu.
Bye.
Okay, bye. କେତେ ସୁନ୍ଦର କଥା, ତାର ଭଏସ୍ ମୋତେ ବହୁତ ସୁନ୍ଦର। ମୋତେ ଜାସ୍ମିନକୁ ବହୁତ ଭଲ ଲାଗେ। ତ I Hope ଆଜିର ଏଇ ପ୍ରାଙ୍କ କଲ୍ ଜାସ୍ମିନ ସହିତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ,
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟା
ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ ପାଇଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।